କହୁନୁ।
ଏଇରେ ମୋ ଧନ, ଡାବୁ ଡାବୁ। ହେଇ ହେଇ ଏ ଡାବୁ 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 ଡାବୁ। ଏ ମାଠିଆରେ ପାଣି, ଡାବୁ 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 ଡାବୁ। ରହ ମତେ। ହେଇ ହେଇ ଓ ହେଇ ହେଇ ହେଇ। ଓ ଆଜି କଣ ମାମା ତତେ ଗାଧେଇ ଦଉଛି ଏମିତି ନା?
କାଲି ବି ଗାଧେଇ ଦେବୁ ହେଲା, କାଲି ବି ଗାଧେଇ ଦେବୁ।
କେମିତି କଳାରେ ହେଇଛି ଦେଖନ୍ତୁ। ହେଇ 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 ହେଇ, କଣ ହେଲା ଲୋ?
କଣ ହେଇଛି? କଣ ହେଇଛି ତାର?
କଣ ହେଲା?
କଣ ହେଇଛି?
କଣ ହେଲା? ହେଇ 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 ହେଇ। ମୋ ଧନକୁ ଆଜି 3 ମାସ ହେଲା।
ଏଇ
କେମିତି କଳା ପିନ୍ଧି ଦେଖନ୍ତୁ, ବିଲିରି ବିଲା ବିଲିରି ବିଲା ହେଇଛି କଳା ପିନ୍ଧି,
ମୁଣ୍ଡ ବି କଣ ମୋଡ଼ିଦବୁ? ଲବଲ ଧରି
କଳା ପିନ୍ଧିକି ବିଲିରି ବିଲା ହେଇଛି।
ବିଲିରି ବିଲୁ ବିଲୁରୁ ବୁଲିବା, ବିଲୁରୁ ବୁଲିବା, ବିଲୁରୁ ବୁଲିବା,
ଧନ ଧନ, ତୁ ଟିକେ ଚାଣି। ଆଉ ଜଣେ ଦେଖନ୍ତୁ କେମିତି ଟୀକା ଲଗେଇଛି। ଗାଲ ଦେଖା ତ, ଗାଲ ଦେଖା।
ବିଲୁଆ ବୁଲିବା। ହେଁ, ଲବଲ।
ଗାଲରୁ ଗାଲରୁ ଗାଲରୁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ମୋ କୁନିକି ଆଜି 3 ମାସ ହେଇଗଲା। ତ ମୁଁ କିଛି ରଙ୍ଗୋଲି, କିଛି ଗୋଟେ ଫଟୋ ସୁଟ୍ କରିବି ବୋଲି ତାର ରଙ୍ଗୋଲି ପକେଇଛି। ହେଇ କାନ୍ଦ ଆରମ୍ଭ କରିଦେଲା ସାଙ୍ଗେ ସାଙ୍ଗେ, ଅଧା ବେଳେ କାନ୍ଦୁଛି। ଆକ୍ଚୁଆଲି ନା ମୁଁ କାଲି ଚିକେନ୍ ଯେଉଁ ଖାଇଦେଲି, ତା ଦେହଟା ପେଟଟା ଖରାପ ହେଇଗଲା। ମୁଁ ଖାଇନଥିଲି ଆଜି ପର୍ଯ୍ୟନ୍ତ, ସେ 3 ମାସ ହେଲାଣି ଖାଇନଥିଲି। ଯେଉଁ ଖାଇଦେଲି ତା ଦେହଟା ଖରାପ ହେଇଯାଇଛି, ତ ସେଇଥିପାଇଁ ସଦାବେଳେ କାନ୍ଦୁଛି। ଧନ କାଟିବ ତାକୁ। ତ ମୁଁ ତା ପାଇଁ ରଙ୍ଗୋଲି କରିଛି, ଆପଣମାନଙ୍କୁ ଦେଖାଉଛି, ଦେଖିବେ ଚାଲନ୍ତୁ।
କହୁନୁ, ଫଟୋ ଉଠଉନି। ହ୍ୟାଲୋ ସାଙ୍ଗମାନେ।
ଫ୍ରେଣ୍ଡସ୍, ମୋ ଧନର ଆଜି 3 ମାସ ହେଇଗଲା। ମୁଁ କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କ'ଣ କରିଛି। ଦେଖ, ଦି ଜଣ ଯାକ ଶୋଇଛନ୍ତି କେମିତି, ତାଙ୍କ ମଝିରେ ପୁଣି ଟେଡି ବିୟର ଥୋଇ ଦେଇଛନ୍ତି। ବାବୁନୁ ଚାହୁଁନୁ। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ରଙ୍ଗୋଲି କେମିତି କରିଛି। ଆଉ ରଙ୍ଗୋଲି କଲାବେଳେ ନା ଗୋଟେ ଯେଉଁ ପୁଅ ତାର କ'ଣ କଲା, ମାନେ ରିଲ୍ସ ଯେତେବେଳେ ବନଉଥିଲି, ରିଲ୍ସ ବନେଇବାରେ ଯାହା ହେଲାନି, ବାଗ ହେଉନଥିଲା। ଠିକ୍ କଲାବେଳକୁ ହିଁ ସେ ହାତ ଛାଟିକି ତାକୁ ଶୋଇ ଦେଇଥିଲି ସେଇଠି ନା, ସେ ହାତ ଛାଟିକି ସେଇଟା ପୁରା ପୁରା ନଷ୍ଟ କରି ଦେଖନ୍ତୁ ତାର କେମିତି ଡ୍ରେସ୍ଟାକୁ। ଏ ଡ୍ରେସ୍ ତା ବାବା ତା ପାଇଁ ଅଷ୍ଟମୀରେ ଆଣିଥିଲେ। ଅଷ୍ଟମୀରେ ସେ ନୂଆ ପିନ୍ଧିବ ନା, ତାକୁ ମୁଁ ଆଜି ହିଁ ପିନ୍ଧେଇ ଦେଇଥିଲି। ବୁଝିଲେ, ହାତ ଫାତ କଲର୍ କରିକି ଅବସ୍ଥା ରଖିନି। ଓ କାନ୍ଦ ହେଇଛି ଲୋ ବାବାଲୋ, କାନ୍ଦ ହେଉଛି। ତା ଦେହରେ ପୁଣି ବଡ଼ ବି ସେଇଠି ଯାଇକି ଶୋଇଲା, ସେଇଠି ଯାଇକି ସେ ରଙ୍ଗୋଲି, ତାକୁ ବି ଟିକେ ପାଟି କଲି, ଚିଡ଼ିଲେ ତାପରେ। ଓ ତା ବଡ଼କୁ ବି ଆଜି ପାଟି ଗାଳି କରିଛି, କାରଣ ମୁଁ କରୁଛି ରିଲ୍ସ କରିଛି, ହଉନି, ଇଏ ଯାଇକି ତାକୁ ନଷ୍ଟ କରିଦେଲା। ତାପରେ ରିଲ୍ସ ବନଉ ବନଉ ଇଏ ତାର କ'ଣ କଲା ନା, ତାକୁ ଟୋଟାଲ୍ ଯେଉଁ 3 ଲେଖା ହେଇଛି ଟୋଟାଲ୍ ଲେସିଦେଲା। ଆଉ ମୋ ପାଖରେ ରଙ୍ଗ ହିଁ ନଥିଲା, ରେଡ଼୍ କଲର୍ ନଥିଲା, ସିନ୍ଦୁର ଆଣି ପକେଇଲି, ହେଲାନି। ସାଙ୍ଗେ ସାଙ୍ଗେ ଆଉ କ'ଣ କରିବି, 1:30 2ଟା ବାଜିଲାଣି, ଗୋଟେ କ'ଣ ନିଶା ଉଠିଲା କରିବା ପାଇଁ। ତା ଯାଇ ତାକୁ ଆଡ଼ଜଷ୍ଟ କରି କରି ଲାଷ୍ଟକୁ ହେଲା ରିଲ୍ସଟା। ଆଉ ଇଏ ବି ଟିକେ ଆଜି ମୋର ଗାଳି ଖାଇଛି ମୋ ଠାରୁ। ତା ବାବା ମୋତେ ପାଟି କଲେ, କହିଲେ ତାକୁ କାହିଁ ପାଟି କରୁଛୁ, ତୋ ଇଏ କାମ ପାଇଁ ତୁ ତାକୁ ପାଟି କରିବୁ।
ହେଇ।
ତ ତାକୁ ଟିକେ ଗାଳି କଲି। ଯାହା ହଉ ମୋର ହେଇଗଲା। ତେବେ ଖାଇ ପିଇକି ଆମେ ରୁମ୍କୁ ଆସିଲୁ। ତା ବାବା ଆଜି 3 ମାସ ହେଇଯାଇଛି। ତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ। ତା ଦେହଟା ସଦାବେଳେ ଖରାପ, ତା ଦେହଟା ଯେମିତି ସଦାବେଳେ ସୁସ୍ଥ ରହୁ। ମାଡ଼ୁଆକୁ ବି ଆଶୀର୍ବାଦ କରିବେ ଟିକେ।
ଟିକେ ବୁଦ୍ଧି ଦିଅନ୍ତୁ ଠାକୁର। ଜମା ପାଠ ପଢ଼ିବା ପାଇଁ ରାଜି ହେଉନି, ଟୋଟାଲ୍ ପାଠ ପଢ଼ିବା ପାଇଁ। ତାକୁ ଟିକେ ବୁଦ୍ଧି ଦିଅନ୍ତୁ ଠାକୁର, ଟିକେ ଆଶୀର୍ବାଦ କରନ୍ତୁ। ଏନ୍ ଜିଭ କାଢ଼ନ୍ତିନି, ଖରାପ ପିଲା କହିବେ ସମସ୍ତେ। ତ ମୁଁ ବି ପିଲାମାନଙ୍କୁ ଟିକେ ଶୋଇ ଦେଉଛି, ଶୋଇଦେଲା ପରେ ମୁଁ ଟିକେ କଥା ହେଉଛି। ସକାଳୁ ଲେଖୁଛି 1 ଠାରୁ 100। ଗଧିଆ ଗଧିଆ ଲେଖୁଛି ସକାଳୁ। ଆସୁନି ରେ, 1 ଠାରୁ 100 ଏପର୍ଯ୍ୟନ୍ତ ଲେଖୁଛି ରେ।
ଦଉଛନ୍ତି ତାକୁ ଦଉଛନ୍ତି। କାହିଁକି ଦେଇକି ଯାଅ।
ଗଧ ନନା, ତତେ କହୁଛି ଲେଖିଦେବାକୁ। ଗଧଟା କି ନନାଟା? ନନାଟା ଗଧଟା କି? ତତେ କହୁଛି ଲେଖିଦେବାକୁ। ହେଁ, ତତେ କହୁଛି ନନା, ମନା କର, ମନା କର।
କହିଲା ଲେଖିଦବ। ସେ କହିଲା ଲେଖିବା ପାଇଁ, ସେ ଲେଖିବ କହିଲା।
ଗଧ ନନା, ଗଧ ନନା। ମୋ ଧନ ଆଜି କେତେ କାନ୍ଦିଲାଣି ଲୋ ସକାଳୁ, କାହିଁ କାନ୍ଦୁଛି? ଓ ଓ ଓ ଓ ଓ ଓ, ଏଇନା କାନ୍ଦ ଆରମ୍ଭ ହବ। ଓ ଓ ଓ।
ଚୁକୁନୁ ଅଛି, ଟୁକୁନୁ ଟୁକୁନୁ। ଓ ଗୁଟୁନୁ କଣ କହିଲା? ଓଇ ଏଇ ଏଇ ଓ କହିଲା। ଆସେ ମୁଁ।
କୁଆଯାଉଛ?
ସରୁ କାଲି ରାତି ହବ।
ହଁ, ପଲେଇଲେ ରେ।
ଆସେ।
ହଁ।
ପଳେଇବୁ, ଡେରି ମିଲ୍କ ଆଇଛି, ପଳେଇବୁ। ପାଠ ପଢ ହେଲା, ଚାଲ ଆସେ ମୁଁ।
ହଁ। ପଳେଇ ଆସିବ।
ଗାଧେଇବ ଗାଧେଇବ, ନ ଗାଧେଇବ ନ ଗାଧେଇବ, ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ରାତିକି ଆସି ପହଞ୍ଚିବ।
ଏଠି ଆସିବ ରାତି କାଢ଼ି।
ଆଉ କିଏ ସାଙ୍ଗରେ ଆସିବ?
ସେ ଯିବ କଣ କରିବ? ସେ ମଙ୍ଗୁଳି ଯିବ କର ତା ଭାଇ ସିନା ନାହିଁ ଆଗ ଭାଜା ପୁଅ।
ଆଉ ଜଣେ ନଗଲେ ବା ହବନି ଗାଡ଼ି ଚଲେଇବାକୁ।
ଏଇଖାଁ ତ ରାତିର ତୁମେ ଚାଲିକି ଶୋଉଛ। ରାତିର ଯେତେବେଳେ କଳସ ଶୋଇ ମା ଛୁଆ ଶୋଇବେ, ଗୋଟେ ନିଭାଯିବ ପୁରା। ସେ ଆଇଁଷ ଘର ମାରିକି ଯିବ, ଆଇଁଷ ଘର ମାରିକି ସେ କହିବ ମା ଗଲେଣି, ଛୁଆ କାନ୍ଦିବ। ହେଇ ତୁମ ଘର ପଡ଼ିଗଲା, ଉପରକୁ ଅନେଇବ।
କଣ ହେଇଥିବ?
ସେ ବାପା ଆଇଲେଣି, ହସେଇବ। ଆଉ ତମେ ସବୁ ଜାଣିଛ କଣ? ତମ ଇଚ୍ଛା ଯାହା କହିଲା ଠିକ କହିଲା। ପୁରା ଅନ୍ଧାର ହେଇଥିବ ଘର ରାତିର। ଜଣେ ରାତିର ପାଖରେ ଶୋଇଥିବ, ଅନ୍ତୁଝର ଏକାଟିଆ ଶୁଅନ୍ତିନି। ମା ଛୁଆ ଶୋଇଥିବ, ଇଆଡ଼ୁ ଜଣେ ଶୋଇଥିବ। ଚୂଳ ଟିକେ ତାଙ୍କର ନୀଳ ପକେଇ ଦିଅନ୍ତି। କ'ଣ 8 ଦିନ କ'ଣ ରାତିର ଭାତ ରନ୍ଧା ହେଇକି ପଖାଳ ହେଇଥିବ। 8 ଦିନ ସେଠୁ ଖାଇବେ, ଖାଇକି ମଳେ ନିପା ହେଇଥିବ, ପେଟେଇକି ଶୋଇବେ, କ୍ଷୀର ହବ।
କେତେ କଥା ଅଛି ଆଉ।
ପେଟେଇକି ଶୋଇବୁ, ଅଧଘଣ୍ଟେ ଶୋଇ ଉଠିକି ଆସିବେ। ଆଉ ରାତି ନିୟମ ହଉଛି କାହିଁ କଣ?
ଫ୍ରେଣ୍ଡସ୍, କୁନି ପୁଅ କାନ୍ଦୁଛି ନା, ମା ସେଇ କଥା କହୁଛନ୍ତି, ଛୁଆ କାହିଁକି କାନ୍ଦୁନି।
ସବୁ ଛୁଆଁ ଛୁଇଁ, ମୁଁ କଣ, ତୁ କଣ, ସିଏ କଣ, ସିଏ କଣ।
ସେ ପୁଅ ଏଇ ଦିନ ମାନ କାନ୍ଦୁଛି, ତ ସେଇଥିପାଇଁ ତାର ଆଜି 3 ମାସ ପୁରିଗଲା ନା। ହଁ, କୁନି ପୁଅକୁ ଆଜି 3 ମାସ ପୁରି ଯାଉଛି ନା, ସେଥିପାଇଁ ସିଏ ବହୁତ ସାରା କାନ୍ଦୁଛି ବୋଲି ଶ୍ୱଶୁର କହିବା କଥା କି 3 ମାସ ପୁରିଗଲେ ପିଲାମାନଙ୍କୁ ଯିଏ ହସାନ୍ତି, ଯିଏ କନ୍ଦାନ୍ତି, ସେ ତାଙ୍କ ପାଖରୁ ଆଜି ଟୋଟାଲ୍ ପଳାନ୍ତି। ତ ପିଲାମାନେ ତାଙ୍କୁ ଖୋଜିକି ବେଶୀ କାନ୍ଦନ୍ତି। କିନ୍ତୁ କାନ ଟାଣୁଛି କି ପେଟ ଟାଣୁଛି ତ ଆମେ ଅନୁମାନ ଖାଲି କରୁଛୁ। ଆଉ କାନ ଟଣା ମେଡ଼ିସିନଟା ବି ନାହିଁ। ତା ବାବା କହିଛନ୍ତି ଜଣକୁ, ଜଣେ ଆସିକି, ଯେହେତୁ ବାବା ପଳେଇଲେ ଖାଲି ରାଉରକେଲା ଗଲେ, କାହିଁକିନା ଗାଡ଼ି ସେଠି ଛାଡ଼ି ଦେଇକି ଆସିଛନ୍ତି, ତ ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ତ କାଲି ଆସିଛି, କାଲି ରିଟର୍ଣ୍ଣ କରିଯିବେ। ଆଉ ଏତେ କାନ୍ଦ, ସନ୍ଧ୍ୟାବେଳେ ବହୁତ ଜୋରେ କାନ୍ଦୁଛି। ଆଉ କାନରେ ଟିକେ ଧଳା ଧଳା, ମୁଁ ଦେଖିଲା ବେଳକୁ କାନ ଟିକେ ଧଳା ଧଳା ଦେଖାହେଉଛି। ଆଉ ସେଇଥିପାଇଁ ମେଡ଼ିସିନଟା ଜଣକୁ କହିଛନ୍ତି, ସେ ଆଣିକି ଦେବ। ଆଉ କିନ୍ତୁ ବାପାଙ୍କ କହିବା କଥାଟା ଏଇଆ, ଯିଏ କାହିଁକିନା ପିଲା ଯେଉଁ ନିଜେ ନିଜେ ହସନ୍ତି, ନିଜେ ନିଜେ କାନ୍ଦନ୍ତି, ଯାହାକୁ ଦେଖି, ଯେଉଁ ଠାକୁରଙ୍କୁ ଦେଖି ସେ କାନ୍ଦନ୍ତି, ସେ ଠାକୁର ହିଁ ତାଙ୍କ ପାଖରୁ ଟୋଟାଲ୍ ପଳାନ୍ତି। ଆଉ ମା ବି ଏକା ସେଇ କଥା ନିୟମ ଗୁଡ଼ା ସବୁ କହୁଥିଲେ, କ'ଣ ସବୁ ନିୟମ ଥାଏ। ଆଉ କାହିଁକିନା ଆଜିକାଲି ତ ଏତେ ନିୟମ ଆମେ କେହି ମାନୁନୁ, କାହିଁକିନା ବହୁତ ସାରା ନିୟମ ଥାଏ। ସେମାନେ ମା ହେରିକା ବହୁତ ସାରା ନିୟମ ପାଳନ୍ତି। ତ ଏବେ ତ ଆଜିକାଲି ଜେନେରେସନ୍ ସେଟା ହେଉନି। ମା ସେଇ କଥାକୁ କହୁଛନ୍ତି ମୋତେ। କ'ଣ ହେଇଛି ମୋ ଧନର? ଫ୍ରେଣ୍ଡସ୍, କ୍ରିଷ୍ଣା ସଦାବେଳେ ମୋର କ୍ରିଷ୍ଣା ହିଁ ପାଟିରେ ପଡ଼ିଯାଉଛି, କାହିଁକିନା କ୍ରିଷ୍ଣା ନାଁଟା ନେବା ସବୁବେଳେ ଅଭ୍ୟାସ ହେଇଯାଇଛି ନା। ତ ମୁଁ ଯେତେବେଳେ ଭିଡ଼ିଓ କରୁଛି, ମୋର ଆଗ କ୍ରିଷ୍ଣା ନାଁଟା ହିଁ ପାଟିରେ ପଡ଼ିଯାଉଛି। କୁନି ପୁଅକୁ ଡ୍ରପ୍ ଦେଲି, କାନ ଡ୍ରପ୍ ପକେଇଲି। ପକେଇବା ମା ପାଖରେ ଟିକେ ଖେଳୁଛି। ମୁଁ ହେଇ ରୁଟି ଚିନି ଖାଉଛି, କାହିଁକିନା ସନ୍ଧ୍ୟାବେଳେ କିଛି ଖାଇ ହେଉନି। ଏଇଖା ଯାହା ଖାଇବି ନା, ସିଏ ପୁଣି ମୋ ସମୟ ଲାଗିବ, ସିଏ ଏଇଖା କେଁ କେଁ ହେବ। ମୁଁ ରୁଟି ପଟେ ଥିଲା, ସେ ରୁଟି ଚିନି ଗୁଡ଼େଇକି ଖାଉଛି। ରୁଟି ଚିନି ଗୁଡ଼େଇ ଖାଇବାକୁ ବେଳେବେଳେ ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ନିଶ୍ଚିନ୍ତ ଭଲ ଲାଗୁଥିବ। ତା ଯାହା ସେ ଟିକେ ଶାନ୍ତ ପଡ଼ିଛି। ଯଦି ଅଟା ଦଳାଇ ଦେବ ଦଳିବି, ନହେଲେ ନାନୀ ଯାଇଛନ୍ତି ପୁଅକୁ ଟ୍ୟୁସନ୍ ନେଇକି, ଆସିଲା ପରେ ଅଟା ଦଳା ହେବ, ରାତି ରୋଷେଇ କରାହେବ। ତ ଫ୍ରେଣ୍ଡସ୍, ଏବେ କ୍ରିଷ୍ଣା ଟିକେ ନାନୀଙ୍କ ପାଖରେ ରହିଗଲା। ତ ମୁଁ ଏବେ ଅଟା ଦଳିବି। ମୋରି ଉପରେ ଢାଳି ହେଇଗଲା। ନାନୀ ଟିକେ ଧରିଲେ ନା ସେ ଯାଇକି ଚୁପ୍ ହବ ନା, ଜମା ନାନୀଙ୍କ ପାଖରେ ସେ ରହିଯିବ। ଏ ଅଟା ଦଳିବା ଭିତରେ ମୁଁ ଗୋଟେ ଭଜନ ଗାଇକି ମୁଁ ଆପଣମାନଙ୍କୁ ଶୁଣାଉଛି। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ସିନ୍ଧୁ ସୁତକ ବିହାରୀ ମନ ହରି ବୋଲ ହରି ବୋଲ ହରି ବୋଲ ରେ ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ସତରେ ହରିବୋଲ ନାଁଟି ବହୁତ ସୁନ୍ଦର। ମୋତେ ମୁଁ ଟିକେ ସ୍ଲୋ ସାଉଣ୍ଡରେ ଗାଇଲି, ମୋତେ ନାନୀ ହେରିକା ଅଛନ୍ତି ନା, ସେଥିପାଇଁ ଟିକେ ସ୍ଲୋ ସାଉଣ୍ଡରେ ଗାଇଲି। ହରିବୋଲ ନାଁଟା ବହୁତ ନିଆରା। ଏଇ ନାଁରେ ମଜିଗଲେ ନା ବହୁତ ହିଁ ବଢ଼ିଆ ଲାଗିବ। ସବୁ କାମକୁ ସାଙ୍ଗେ ସାଙ୍ଗେ ମୁଁ ଗୀତ ବୋଲିକିନା ସବୁ କାମ ହିଁ କରେ, ଗୁଣଗୁଣ ଗୁଣଗୁଣ ହେଇକି କରେ। ମୋର ଗୋଟେ ଗୀତ ଚ୍ୟାନେଲ୍ ଅଛି, MPV creation channel, ଯେଉଁଟାକି ମୁଁ ନିଜେ ଗୀତ ଲେଖିକି ସେଥିରେ ମୁଁ ପୋଷ୍ଟ କରେ। ଏବେ କିଛି ଦିନ ହେଲା ବନ୍ଦ କରିଦେଇଛି, କିନ୍ତୁ ସେଟା ମୋର ଗୋଟେ ଚ୍ୟାନେଲ୍ ଅଛି। ମୁଁ 110-15ଟା ଗୀତ ଲେଖିଛି ନିଜେ। ଆପଣମାନେ ଚାହିଁଲେ ମୋ ସେ ଚ୍ୟାନେଲକୁ ଯାଇକି ଦେଖିପାରିବେ। କାହିଁକିନା ଭାବୁଥିବେ କାଳେ ମୁଁ ମିଛ କହୁଛି ବୋଲି, ଦେଖିବେ ମୁଁ ସେଥିରେ ଗାଇଛି। ମୁଁ ଏବେ ବି ଗୋଟେ କମ୍ୟୁନିଟିରେ ଏବେ ବି ମୁଁ ତା'ର ଗୋଟେ ପୋଷ୍ଟ ଏଇ ଚ୍ୟାନେଲରେ କରିଥିଲି କାର୍ତ୍ତିକ ମାସ ପାଇଁ, ଆର ବର୍ଷ ଲେଖିଥିଲି, ଗାଇଥିଲି। ତ ଏ ବର୍ଷ ମୁଁ ସେଇଟାକୁ ପୋଷ୍ଟ କରିଥିଲି, ଆପଣମାନେ ଦେଖିପାରିବେ।
ବୁଢ଼ୀ ମାଙ୍କୁ ଦେଖାଉଛି ତା ଅଷ୍ଟମୀ ଡ୍ରେସ୍।
ଛୋଟ ପୁଅର ନା କଣ?
ଭାଇର।
ତା ଅଜା ଦେଇଥିଲା।
ସାନର।
ଏଇଟା ତା ଅଜା ଆଣିଥିଲେ। ଆଉ ଗୋଟେ ଯୋଉଟା ଗ୍ରୀନ୍ କଲର୍ ଯୋଉ ଟୁପ୍ ଟୁପ୍ଟା ପିନ୍ଧିଛି, ସେଟା ବି ଅଜା ଆଣିଥିଲେ। ତ ତା ଅଜା ଦୁଇଟା ଡ୍ରେସ୍ ଦେଇଥିଲେ, ତା ଗୋଟେ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛି। ଆଉ ଏଇଟା ତା ଅଜା ତା ପାଇଁ ଆଣିଥିଲେ।
ଏ କଣ ଲଗେଇଛି ନା କଣ?
ନା।
ଦେଖନ୍ତୁ, ଏ ଦୁଇଟା ତା ଅଜା ତା ଲାଗି ଆଣିଥିଲେ, ଆଉ ଏଇଟା ତା ବାବା ଆଣିଛନ୍ତି।
ସେଟା ଅଜା ଦେଇଥିଲା ଅଷ୍ଟମୀ ପାଇଁ ଆମ ହାତରେ। ତା ଅଜା ଦେଇଥିଲା ମେଡ଼ିକାଲର ଅଷ୍ଟମୀ ପାଇଁ ଦେଇଥିଲା।
ଏଇଟା ତା ବାବା ତା ପାଇଁ ଆଣିଛନ୍ତି। ଦେଖନ୍ତୁ।
ଏଟା ତା ବାପା ଜାଣି।
ଆଉ ଛୋଟ ପୁଅ ତ ପିନ୍ଧିଥିଲା, ଆଜି ଏ ଭିଡ଼ିଓରେ ଅଛି, ଆପଣମାନେ ତ ଦେଖିଛନ୍ତି।